ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ନିଷ୍ଠା ଭବନ, ଆନ୍ଧ୍ର କ୍ୟାମ୍ପ, ଖଣ୍ଡହତା ଥାନେ ଚାଷର ଲୋକ ତିହାର ନୂଆଖାଇ ଭେଟଘାଟ ନିଷ୍ଠା ପରିବାର ତରଫୁ ପାଳନ କରାଯାଇଛି। ଇ ଉଧେ ରକ୍ତଦାନ କୁରିଆ ହେଇଛେ। ମୁନୁଷ ପନିଆ ଥିବାର ଜୁଆନମାନେ 36 ୟୁନିଟ୍ ରକ୍ତଦାନ କରି ଇତିହାସ ସୃଷ୍ଟି କରିଛନ୍। ମୁଖିଆ କୁନୁଆ ଭାବେ ଭୁବନେଶ୍ୱର ଏମ୍ସର ହାଡ଼ଗୋଡ଼ ଡାକ୍ତର ସୁଜିତ ତ୍ରିପାଠୀ, ଡିଏସ୍ପି ଦୀପକ କୁମାର ଗୋଛାୟତ ଯୋଗ ଦେଇକରି ଫିତା କାଟିକରି ବାହାରି ବିଜେ କରିଛନ୍। ନିଷ୍ଠା ପରିବାରକେ ପାଗା ଦିଆଯାଇଛେ। ନିଷ୍ଠା ପରିବାରର ସବୁ ମେମ୍ବର ଥିଲେ। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, ପିଏନ୍ସି ବରଗଡ଼। ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।